ଜନସମସ୍ୟାକୁ ପ୍ରାଥମିକତା ଏବଂ ଗରିବଙ୍କ ସ୍ୱାର୍ଥ ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗୁରୁତ୍ୱ। ସୁବିଧା ଅନୁସାରେ ଜମି ଅଧିଗ୍ରହଣ ଓ ଅଧିକ କ୍ଷତିପୂରଣ ପାଇଁ ନିଆଯିବ ପଦକ୍ଷେପ। ଅନୁଗୋଳରେ ଏମ୍ସିଏଲ୍ର ଆରପିଡିଏସି ବୈଠକରେ କୋଇଲା ଉତ୍ପାଦନ ଉପରେ ଧର୍ମେନ୍ଦ୍ରଙ୍କ ଆଲୋଚନା। ଚଳିତ ବର୍ଷ ତାଳଚେର ଓ ଛେଣ୍ଡିପଦାରୁ 125 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ଲକ୍ଷ୍ୟ। ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ ମିଟିଂରେ ନୂତନ ବିକାଶମୂଳକ ପ୍ରକଳ୍ପ ଉପରେ ସମୀକ୍ଷା କଲେ ଧର୍ମେନ୍ଦ୍ର। ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ନୂଆ କାର୍ଯ୍ୟାଳୟର ଉଦ୍ଘାଟନ ସହ କଲେ ବୃକ୍ଷରୋପଣ। ଦିନିକିଆ ଅନୁଗୁଳ ଜିଲ୍ଲା ଗସ୍ତ କାଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମହାନଦୀ କୋଲ୍ ଫିଲ୍ଡ ଲିମିଟେଡ୍ ପ୍ରକଳ୍ପର 15ତମ ଆରପିଡିଏସି ବୈଠକରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ଜନସମସ୍ୟାକୁ ପ୍ରାଥମିକତା ଦେବା ଏବଂ ଗରିବ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ଦିଗରେ ଏମ୍ସିଏଲ୍ ଓ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହ ହୋଇଛି ଆଲୋଚନା। ଭାରତ ଓ ରାଜ୍ୟ ସରକାରଙ୍କ ଆଇନ ଏବଂ ନୀତି ଅନୁସାରେ ଲୋକମାନେ କିଭଳି ଉପକୃତ ହେବେ, ତା ସହ ବିସ୍ଥାପିତ ଅଧିକ କ୍ଷତିପୂରଣ ପାଇପାରିବେ, ସେଥିପାଇଁ ନିଆଯିବ ପଦକ୍ଷେପ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଅନୁଗୁଳର ତାଳଚେର ଓ ଛେଣ୍ଡିପଦା ବ୍ଲକରୁ ପ୍ରାୟ 100 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ହେଉଛି। ଚଳିତ ବର୍ଷ 125 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ କରିବାର ଲକ୍ଷ୍ୟ ରହିଛି।
ତାଳଚେର ବ୍ଲକ, କଣିହାଁ ବ୍ଲକ ଆଉ ଛେଣ୍ଡିପଦା ବ୍ଲକକୁ ମିଶେଇକି 100 ମିଲିୟନ ମେଟ୍ରିକ୍ ଟନ୍ କୋଇଲା ଉତ୍ପାଦନ ହେଉଛି, ତାଠୁ ଅଧିକା ହେଲାଣି। 125 ମିଲିୟନ ମେଟ୍ରିକ୍ ଟନ୍ ହେବା ପାଇଁ ଏଥର ଟାର୍ଗେଟ୍ ଅଛି। ଲୋକଙ୍କ ସୁବିଧା ଅନୁସାରେ ଜମି ଅଧିଗ୍ରହଣ କରିବାର ବ୍ୟବସ୍ଥା ହେବ। ଲୋକଙ୍କୁ କେମିତି ଅଧିକା କ୍ଷତିପୂରଣ ମିଳୁ, ଅଧିକା ତାକୁ ନିୟୋଜନ ମିଳୁ, ଏହା ପାଇଁ ଆଜି ଆରପିଡିସିରେ ଗୁଡ଼ାଏ ପଦକ୍ଷେପ ନିଆଯାଇଛି।
ସେଭଳି ଅନୁଗୁଳ ଜିଲ୍ଲା ଡିଏମ୍ଏଫ୍ ଟ୍ରଷ୍ଟ ବୋର୍ଡ ବୈଠକରେ ଲୋକଙ୍କ ସ୍ୱାର୍ଥ ପାଇଁ ଉନ୍ନୟନ କାର୍ଯ୍ୟ ଏବଂ କଲ୍ୟାଣକାରୀ ପ୍ରକଳ୍ପ ବିଷୟରେ କହିଛନ୍ତି ଧର୍ମେନ୍ଦ୍ର। ଡିଏମ୍ଏଫ୍ ପାଣ୍ଠିରୁ ହୋଇଥିବା ଅର୍ଥ ବିନିଯୋଗ ତଥା ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା, ଦକ୍ଷତା ବିକାଶ, ଆନୁଷଙ୍ଗିକ ଭିତ୍ତିଭୂମି, ପରିବେଶ ସୁରକ୍ଷା, ଗମନାଗମନ କ୍ଷେତ୍ରରେ ଉନ୍ନତିମୂଳକ କାର୍ଯ୍ୟ ଉପରେ ବିଚାର ବିମର୍ଶ ହୋଇଥିଲା। ଅପରପକ୍ଷେ ପିଏମ୍ ମୋଦିଙ୍କ କଳ୍ପନାକୁ ସାକାର କରିବା ଲକ୍ଷ୍ୟରେ ତାଳଚେର ପବିତ୍ର ମୋହନ ମେଡିକାଲ କଲେଜ ପାଇଁ 1600 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିଥିବାରୁ କୋଲ୍ ଇଣ୍ଡିଆକୁ ଧନ୍ୟବାଦ ଜଣାଇଛନ୍ତି ଧର୍ମେନ୍ଦ୍ର। ବୈଠକରେ ଢେଙ୍କାନାଳ ସାଂସଦ ରୁଦ୍ର ନାରାୟଣ ପାଣି ଯୋଗ ଦେଇଥିଲେ।
ଇଣ୍ଡିଆକୁ ଥରେ ଧନ୍ୟବାଦ ଦେବି, ସେମାନଙ୍କର ସହାୟତା ବଳରେ ଆମ ଅନୁଗୁଳ ଜିଲ୍ଲାରେ ମେଡ଼ିକାଲ କଲେଜ ସ୍ଥାପିତ ହୋଇପାରିଛି। ଏହି ବର୍ଷ ଆମର ଜିଲ୍ଲାରେ ମେଡ଼ିକାଲ କଲେଜରେ ପିଲାମାନେ ପାଠ ପଢ଼ିବେ। କୋଲ୍ ଇଣ୍ଡିଆ ପାଖାପାଖି 1600 କୋଟି ଟଙ୍କା ଖର୍ଚ୍ଚ କରିକି।
ଏଥିସହ ଅନୁଗୁଳ ଜିଲ୍ଲାରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ତଥା କ୍ଷେତ୍ର ନିର୍ଦ୍ଦେଶକ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପର ନୂଆ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏ ଅବସରରେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକଙ୍କ କାର୍ଯ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଆଲୁମିନିୟମ ପାର୍କ ପରିଦର୍ଶନ କରି ସମୀକ୍ଷା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଥିସହ ତାଳଚେର ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜ ପରିଦର୍ଶନ କରିଥିଲେ।
ରାଜ୍ୟ ସରକାରଙ୍କର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ଆଉ ନାଲକୋର ଜଏଣ୍ଟ ଭେଞ୍ଚରରେ ଯେଉଁ ଆଲୁମିନିୟମ ପାର୍କ ଗଢ଼ି ଉଠୁଛି, ତାକୁ କେମିତି ଆହୁରି ଏଇଠି ଲୋକାଲ ଅର୍ଥନୀତି ସାଙ୍ଗେ ଯୋଡ଼ାଯିବ, ଏଇଠି ଏମ୍ଏସ୍ଏମ୍ଇକୁ ବଢ଼ାଯିବ, ସେ ପାଇଁ ଏ କାର୍ଯ୍ୟକ୍ରମକୁ ସବୁ ହାତକୁ ନିଆଯାଉଛି।
ଅନୁଗୁଳରୁ ତପନ ଦାସ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।